ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ତ ପରୀ ଗପ ଶୁଣିଥିବେ ଆଉ ଆମେ ବି ଶୁଣିଛୁ ଆଉ ସମସ୍ତେ ହିଁ ପରୀ ଗପ ଶୁଣିଥିବେ। ଆଜି ମୁଁ ଗୋଟେ ସତ ସତିକା ପରୀ ବିଷୟରେ ଗପ କହିବାକୁ ଯାଉଛି କାହାଣୀ। ତ ଏଇ ପରୀ, ଏଇଟା ହେଉଛି ପୁରା ସତ ସତ କାହାଣୀ। ଏଇ ପରୀ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଏ ପରୀର ସ୍ମୃତି ସବୁ ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଛି। ତ ଚାଲନ୍ତୁ, ଏ ପରୀ କାହାଣୀଟି ଷ୍ଟାର୍ଟ କରିବା।
ଆରମ୍ଭ କରିବା ପୂର୍ବରୁ
ମୁଁ ଆପଣମାନଙ୍କୁ ଏଇ କାହାଣୀର ଯେଉଁ ପରୀର ନାଁଟି ଆପଣମାନଙ୍କୁ ମେନସନ୍ କରିଦେଉଛି। ଏ କାହାଣୀର ପରୀର ନାଁଟି ହେଉଛି ନିବେଦିତା। ଆଉ ନିବେଦିତା ବହୁତ ସୁନ୍ଦର ଝିଅ। ଆଉ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ରୂପ ଯେମିତି ସୁନ୍ଦର, ଗୁଣରେ ବି ବହୁତ ସୁନ୍ଦର, ତାଙ୍କ କଥା ବି ବହୁତ ମିଠା, ବହୁତ ସୁଇଟ୍ସା ଝିଅ। ଆଉ ଆପଣମାନଙ୍କୁ କହିଦେଉଛି, ଏଇ ଝିଅ ଏବେ ଏ ଦୁନିଆରେ ନାହାନ୍ତି ଆଉ ସେଥିପାଇଁ ମୁଁ ତାଙ୍କୁ ପରୀ ବୋଲିକି କହିଲି। ଆଉ ଆପଣମାନେ ଦେଖିକି ବି ତାଙ୍କ ବୟସ ବି ଆପଣମାନେ ଅନୁମାନ କରିପାରୁଥିବେ। ତାଙ୍କ ବୟସ ବେଶୀ ହେଇନି, 20+ ହେଇଥିବ। ନିବେଦିତା ଗୋଟେ ସୁନ୍ଦର ଝିଅ ହେଇଥିବାରୁ ବାପ ଘରେ ବି ସେ ଲାଡ଼ଲି ଥିଲେ। ଆଉ ୟା ଭିତରେ ପାଠପଢ଼ା ସହିତ ଭଲ ହସ ଖୁସିରେ ଜୀବନ ତାର ବିତୁଥିଲା। ବିତିଲା ଭିତରେ ତାଙ୍କ ଘର ପାଖ ଗୋଟେ ପୁଅ ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପ୍ରେମ ସମ୍ପର୍କ ଗଢ଼ି ଉଠିଲା ପରେ ନିବେଦିତା ତାଙ୍କୁ ଯେତେବେଳେ ଭଲ ପାଇ ବସିଲେ, ଘରେ ତାଙ୍କ ବାପା ମା' କେହି ରାଜି ନଥିଲେ। କେହି ରାଜି ନଥିବାରୁ ନିବେଦିତା ବାଧ୍ୟ ହେଇକିରି, ଯେହେତୁ ଭଲ ପାଇଲେ, ସେ ପୁଅକୁ ଛାଡ଼ିକି ସେ ରହିପାରିବେନି, ସେଇଥିପାଇଁ ସେ ଘରୁ ଗୋଡ଼ କାଢ଼ିକି ସେ ପୁଅର ହାତ ଧରି ସେ ପୁଅ ଘରକୁ ପଳେଇ ଆସିଲେ। ଆସି ତାଙ୍କ ଘରେ ଦୁଇ ଜଣ ବିବାହ କରିକି ଦୁଇ ଜଣ ହସ ଖୁସିରେ ସଂସାର କଲେ। ଆଉ ନିବେଦିତାର ବାପା ମା' ମଧ୍ୟ ସମ୍ପର୍କ ରଖିଲେ ନାହିଁ। ନିବେଦିତା ସହିତ ସବୁ ସମ୍ପର୍କ କାଟିଦେଲେ। ନିବେଦିତା ବହୁତ ଚେଷ୍ଟା କଲା ପରେ ମଧ୍ୟ ତା ବାପା ମା' ତା ସହିତ କିଛି ସମ୍ପର୍କ ରଖିଲେ ନାହିଁ। ନିବେଦିତାର ଭଉଣୀ ବି ସମ୍ପର୍କ ରଖିଲେନି ଆଉ ନିବେଦିତାର ବାପା ମା' ମଧ୍ୟ କିଛି ସମ୍ପର୍କ ରଖିଲେ ନାହିଁ। ନିବେଦିତା ମଝିରେ ମଝିରେ ତା ବାପା ମା' କଥା ମନେ ପଡ଼େ। ଏଗୁଡ଼ାକ ମୁଁ କେମିତି ଜାଣିଲି ଫ୍ରେଣ୍ଡସ୍? ମୁଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ହିଁ ମୁଁ ଏଇସବୁ ଜିନିଷ ଜାଣିପାରିଲି। ବହୁତ ସାରା ଭିଡ଼ିଓରେ ସେ ବହୁତ କାନ୍ଦୁଥିଲେ, ମା' କଥା କହି, ବାପା କଥା କହି ବହୁତ କାନ୍ଦୁଥିଲେ। ବହୁତ ମନେ ପଡ଼େ ବାପା ମା' କଥା। ସବୁ ଝିଅଙ୍କ ଭଳି ଗୋଟେ ଭିଡ଼ିଓରେ ସେ କହୁଥିଲେ ଯେ ସବୁ ଝିଅଙ୍କ ଭଳି ମୋର ବି ଇଚ୍ଛା ହେଉଛି ଯେ ବାପ ଘରକୁ ଯିବି। ଯେମିତି ଝିଅମାନେ 2 ଦିନ, 4 ଦିନ, 5 ଦିନ, ମାସେ ପାଇଁ ଯାଆନ୍ତି ବାପ ଘରେ, ମୋର ବି ବହୁତ ଇଚ୍ଛା ହେଉଛି ବାପ ଘରକୁ ଯିବାକୁ, କିନ୍ତୁ ମୋର ଭାଗ୍ୟ ସାଥ ଦେଉନି, ମୋର କିସ୍ମତ ସାଥ ଦେଉନି। ଆଉ ଯଦି କେଉଁଦିନ କିସ୍ମତ ସାଥ ଦେବ, ନିହାତି ଭାବରେ ମୁଁ ମୋ ବାପ ଘରକୁ ଯିବି। ଆଉ ବହୁତ ମନେ ପଡ଼େ ବାପା ମା' କଥା ବହୁତ ମନେ ପଡ଼େ। ଏମିତି ବହୁତ ସେ ଦୁଃଖିତ ବି ଅଛନ୍ତି। ବାପା ମା' ସମ୍ପର୍କ କାଟିଦେବାରୁ ବହୁତ ମାନେ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ସେ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଭଲ ପାଉଥିଲେ। ସ୍ୱାମୀ ସ୍ତ୍ରୀର ସଂସାର ଯେମିତି ନର୍ମାଲି ଚାଲିବା କଥା, ସେମିତି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ଥିଲା। ଆଉ ନିବେଦିତା ପୁରା ହସ ଖୁସିରେ ତାଙ୍କ ସ୍ୱାମୀ ସହିତ ସଂସାର ବିତାଉଥିଲେ। ଦୁଇ ଜଣ ବ୍ଲଗିଂ କରୁଥିଲେ। ନିବେଦିତାଙ୍କର ସ୍ୱାମୀଙ୍କର କ'ଣ ଗୋଟେ ପେଟର କ'ଣ ଗୋଟେ ଅସୁବିଧା ଥିଲା, ପେଟର ହଉ ଗୋଡ଼ର, ଏମିତି ଗୋଟେ କେଉଁ ତାଙ୍କର କିଛି ଗୋଟେ ରୋଗ ଥିଲା, ଦେହ ଖରାପ। ତେଣୁକରି ନିବେଦିତା ଚାହିଁଲେ ଯେ ତାଙ୍କ ସ୍ୱାମୀଙ୍କୁ କେମିତି ସେ ହେଲ୍ପ କରିବେ। ତା ଭିତରେ ନିବେଦିତାଙ୍କ ମନରେ ଆସିଲା ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ କରି କିଛି ରୋଜଗାର କଲେ ମୋ ସ୍ୱାମୀଙ୍କୁ ହେଲ୍ପ ହେଇଯିବ ଆଉ ମୋ ସ୍ୱାମୀ ଯେଉଁ ହାର୍ଡ଼ୱାର୍କ ମୋ ସ୍ୱାମୀଙ୍କୁ କରିବାକୁ ପଡ଼ିବ ନାହିଁ। ୟୁଟ୍ୟୁବ୍ରେ ଯେତିକି ରୋଜଗାର ହେବ, ଆମେ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଆମେ ସଂସାର ବିତେଇବୁ। ଏଇଟା ମନରେ ଭାବିକି ନିବେଦିତା ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲେ, ଇନଷ୍ଟାଗ୍ରାମରେ ଭିଡ଼ିଓ କଲେ, ମୌଜରେ ବି ଭିଡ଼ିଓ କଲେ। ସବୁ ପ୍ଲାଟଫର୍ମରେ ନିବେଦିତା ସର୍ଟ ଭିଡ଼ିଓ ବି କଲେ। ଏମିତି କରି ଧୀରେ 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 ତାଙ୍କର କିଛି ଅର୍ଣ୍ଣିଂ ବି ହେଉଥିଲା। ଏଇସବୁଥିରେ ନିବେଦିତା ବହୁତ ଖୁସି ଥିଲେ ଏବଂ ସୁରୁଖୁରୁରେ ତାଙ୍କ ସଂସାର ଯେମିତି ହସ ଖୁସିରେ ବିତେଇବା କଥା ସେ ବିତଉଥିଲେ। କିନ୍ତୁ କହନ୍ତିନି, ଏମିତି ବେଳେବେଳେ ହୁଏ, କାହାର ନଜର ଲାଗିଯାଏ। ଯେତେବେଳେ କିଏ ଭଲରେ ଚଳନ୍ତି, ଭଲରେ ରହନ୍ତି, ତ କାହାର ନା କାହାର ନଜର ଲାଗିଯାଏ। କାହାର ନ ଲାଗିଲେ ବି ନିଜର ନଜର ବେଳେବେଳେ ଲାଗିଯାଏ। ତ ଏଠି ନିବେଦିତାର ବି ସେମିତି କିଛି ହେଇଛି। ନିବେଦିତାଙ୍କର ଗୋଟେ ବଡ଼ ରୋଗ ହେଇଯାଇଛି ଆଉ ସେ ରୋଗ କାରଣରୁ ତାଙ୍କର ଦେହ ଦିନକୁ ଦିନ ଅସୁସ୍ଥ ହେଇଗଲା। ଅସୁସ୍ଥ ହେଲା ପରେ ନିବେଦିତାଙ୍କର ଚୁଟି କାଟିବାକୁ ପଡ଼ିଲା, କାରଣ ସେ ପୁରା ବିଛଣାରେ ପଡ଼ିକି ରହୁଥିଲେ, ନିଜର ଯତ୍ନ ନିଜେ ନେଇପାରୁନଥିଲେ, କିଛି କାମଧନ୍ଦା କରିପାରୁନଥିଲେ। ତେଣୁକରି ତାଙ୍କର ପ୍ରଥମେ ଯେଉଁଟା ସବୁ ଝିଅମାନେ ପସନ୍ଦ କରନ୍ତି, ନିଜର ଚୁଟିକୁ ବହୁତ ପସନ୍ଦ କରନ୍ତି ଝିଅମାନେ, କିନ୍ତୁ ତାଙ୍କ ଚୁଟି କାଟି ଦିଆଗଲା। କାରଣ ସେ ଚୁଟି ସେ କୁଣ୍ଡେଇ ପାରୁନଥିଲେ, ଯତ୍ନ କରି ପାରୁନଥିଲେ, ସବୁବେଳେ ଶୋଇକି ରହୁଥିଲେ। ତାଙ୍କୁ ଗୋଟେ ବଡ଼ ଧରଣର ରୋଗ ହେଇଛି। ଏମିତି ହେଲା ଭିତରେ ତାଙ୍କର ଯେତେବେଳେ ଚୁଟି କଟା ସରିଲା ପରେ ବହୁତ ନିବେଦିତା କାନ୍ଦିଲେ, ବହୁତ ଦୁଃଖ ପ୍ରକାଶ କଲେ। ସବୁଠୁ ଝିଅମାନେ ବହୁତ ଭଲ ପାଆନ୍ତି ନିଜ ଚୁଟିକୁ।
ଆଉ ନିବେଦିତାଙ୍କ ପକ୍ଷରେ ସେଇ ଜିନିଷଟା ହେଲା। ହେଲା ପରେ ଧୀରେ ଧୀରେ ନିବେଦିତାର ଦେହ ବହୁତ ଖରାପ ହେଇ ହେଇକା ଚାଲିଲା। ତା ଭିତରେ ତାଙ୍କ ସ୍ୱାମୀ ତାଙ୍କୁ ସବୁ ଜାଗାରେ ଟ୍ରିଟମେଣ୍ଟ କରାଇଲେ। କଲା ପରେ ବିଭିନ୍ନ ପ୍ରକାର ତାଙ୍କୁ ଟେଷ୍ଟ କଲେ, କ'ଣ ହେଇଛି କ'ଣ ନାହିଁ। ପ୍ରଥମେ କହିଲେ ଟିବି ହେଇଛି, ତାପରେ ଆଉ ଗୋଟେ କ'ଣ ରୋଗ ହେଇଛି। ଏମିତି ହେଇ ହେଇକା ହେଇ ହେଇକା ଯେତେବେଳେ ପୁରା ଜଣାପଡ଼ିଲା କ୍ୟାନ୍ସର ହେଇଛି, ସେବେ ନିବେଦିତାର ଲାଷ୍ଟ ଷ୍ଟେଜ୍ରେ ସେ ପହଞ୍ଚି ଯାଇଥିଲା। ଆଉ କିଛି ବାଟ ନଥିଲା ନିବେଦିତାକୁ ବଞ୍ଚେଇବାର। ତ ପ୍ରଥମରୁ ଯଦି ଜଣା ପଡ଼ିଥାନ୍ତା ଯେ ନିବେଦିତାର କ୍ୟାନ୍ସର ହେଇଛି, ତ ହୁଏତ ସେ ଭଲ ହେଇଯାଇଥାନ୍ତା। ତାଙ୍କୁ କ୍ୟାନ୍ସର ହେଇଛି, କିନ୍ତୁ ବିଭିନ୍ନ ଅଲଗା ଅଲଗା ରୋଗ ପାଇଁ ତାକୁ ମେଡ଼ିସିନ ଦିଆଯାଉଥିଲା। କାରଣ ସେମିତି ବି ହୁଏ, ପ୍ରଥମେ ଆମେ ଧର କିଛି ଗୋଟେ ହେଲେ ଆମେ ଅଟୋମେଟିକ୍ ଗୋଟେ ଗୋଟେ ଟେଷ୍ଟ କରୁ, ଏଇଟା ହେଇଛି କି ନାହିଁ ସନ୍ଦେହରେ ଆମେ ଟେଷ୍ଟ କରୁ। ତାର ସେଇଭଳିଆ ପରିସ୍ଥିତି ହେଲା। ହେଲା ଭିତରେ ସେ ଦିଲ୍ଲୀ ବି ଯାଇକିରି ଟ୍ରିଟମେଣ୍ଟ ହେଲେ। ହେଲା ଭିତରେ ତାଙ୍କୁ ଆଉ ଡାକ୍ତର ବି ମନା କରିଦେଲେ ଯେ ଲାଷ୍ଟ ଷ୍ଟେଜ୍ ହେଇଯାଇଛି, ଆଉ ତାଙ୍କୁ ସେ ଆଉ ତାଙ୍କୁ ବଞ୍ଚେଇବା ସମ୍ଭବ ନୁହେଁ, ତାଙ୍କୁ ଘରକୁ ନେଇଯାଅ। ଆଉ ନିବେଦିତା ସେବେ ଶୁଣିଲା ପରେ ପୁରା ଭାଙ୍ଗି ପଡ଼ିଲେ। ଆଉ ତାଙ୍କର ବି କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ସେ ନିଶ୍ୱାସ ନେଇ ପାରୁନଥିଲେ, ଖାଇ ପାରୁନଥିଲେ। ତାପରେ ଏମିତି ଜୁସ୍, ଯେକୌଣସି ଜିନିଷ ଖୁଆଇବାକୁ ହେଲେ ଜୁସ୍ କରିକି ପିଆଉଥିଲେ ତା ସ୍ୱାମୀ ଆଉ ତା ଯା। ଏମିତି କରି ଧୀରେ ଧୀରେ ନିବେଦିତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହେଇକା ଚାଲିଲା। ନିବେଦିତା ଆଉ ଦିନେ ଦିନେ ବହୁତ କଷ୍ଟ ଅନୁଭବ କରୁଥାଏ, ପେଟର ଯନ୍ତ୍ରଣା, ମୁଣ୍ଡର ଯନ୍ତ୍ରଣା, ବହୁତ କାନ୍ଦୁଥାଏ। ତା ଭିତରେ ବି ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ ଦେଖିଛି ସେ ମାଆକୁ ମା ମାନେ ମା ମା କହିକି କାନ୍ଦୁଥିଲେ। ସେଇ ସମୟରେ ନିବେଦିତାର ବହୁତ ମନେ ପଡ଼ୁଥିଲା ତା ମା କଥା, ତା ବାପା କଥା, ଭଉଣୀ କଥା ବହୁତ ମନେ ପଡ଼ୁଥିଲା। ସେବେ ବି ତା ବାପା ମା ହୟତ ତାଙ୍କ ସହିତ ସମ୍ପର୍କ ରଖିଲେନି, କିମ୍ବା ହୟତ ବାପାଙ୍କୁ ଡରିକି ମା ସମ୍ପର୍କ ରଖିବାକୁ ଚେଷ୍ଟା କଲେନି। ଏମିତି ହେଇକା ନିବେଦିତା ସହିତ ସେମାନେ କିଛି ସମ୍ପର୍କ ରଖିଲେନି। କିନ୍ତୁ ନିବେଦିତାର ଯେତେବେଳେ ଶେଷ ସମୟ ଆସିଗଲା, ନିବେଦିତା ବହୁତ ମାଆକୁ ବହୁତ ମନେ ପକାଇ ପକାଇ କାନ୍ଦୁଥିଲେ ଯେ ମାଆକୁ ଟିକେ ଦେଖିବି, ମା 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 ଏମିତି ହେଉଥିଲେ। ସବୁ ଝିଅମାନଙ୍କର ସେଇଭଳିଆ ପରିସ୍ଥିତି ହୁଏ। ଯେତେବେଳେ ପୁରା ବହୁତ ବିପଦରେ ପଡ଼ିଯିବ, ସେତେବେଳେ ନିହାତି ମା କଥା ଆଗ ମନେ ପଡ଼ିବ। ବହୁତ ବହୁତ କାନ୍ଦୁଥିଲେ, ମା କଥା ମନେ ପକାଇ ପକାଇ ବହୁତ କାନ୍ଦୁଥିଲେ। ଏବଂ ତାଙ୍କ ମାଆଙ୍କର ମୁଁ ଜାଣିନି ମନେ ପଡ଼ୁଥିବ କି ନାହିଁ, ନିହାତି ତ ମନେ ପଡ଼େ, ଯେହେତୁ ଜନ୍ମ ଦେଇଛନ୍ତି ଝିଅକୁ, ନିହାତି ମନେ ପଡ଼େ। ହୁଏତ ତାଙ୍କ ବାପାଙ୍କୁ ଡରି ହୁଏତ ତା ମା କଥା ହେଇପାରୁନଥିଲେ, ଏମିତି କିଛି ସାୟଦ ହେଇଥିବ। କିନ୍ତୁ ନିବେଦିତା ଶେଷ ସମୟରେ ବି ମା ବାପାଙ୍କର ଟିକେ ପାଇଲେନି, ଆଶ୍ରୟ ପାଇଲେନି। ଯଦି ଆସି ଟିକେ ତା ମା ଦେଖିଦିଅନ୍ତା ବି ତାକୁ, ତଥାପି ନିବେଦିତା ଟିକେ ଖୁସି ଲାଗିଥାନ୍ତା ନିବେଦିତାକୁ। କିନ୍ତୁ ଆସିଲେ ନାହିଁ ତାଙ୍କ ମା କି ବାପା, ତାଙ୍କ ବାପ ଘର କେହି ଆସିଲେନି। ଏମିତିକି ଏମିତି ହେଇକା ନିବେଦିତା ଶେଷରେ ନିବେଦିତା ଏଇ ଦୁନିଆରୁ ହିଁ ଦୁନିଆ ଛାଡ଼ି ଚାଲିଗଲେ। ତାପରେ ବି ତାଙ୍କ ବାପା ମା, ମାନେ ନିବେଦିତାଙ୍କ ଶାଶୁଘରଠାରୁ ବାପ ଘର ଜଷ୍ଟ ଗୋଟେ ଦୁଇଟା ଘର ଛାଡ଼ିକି, ମାନେ ଦେଖାଯାଉଛି ନିବେଦିତାଙ୍କର ଗେଟ୍ ଆଉ ତାଙ୍କ ଗେଟ୍ ପୁରା ଦେଖାଯାଉଛି। ନିବେଦିତାଙ୍କର ଗେଟ୍ ସାମ୍ନାରେ ଠିଆ ହେଲେ, ରାସ୍ତା ଉପରେ ଠିଆ ହେଲେ ତା ବାପ ଘର ଦୋକାନ ଦେଖାଯାଉଛି। ତାଙ୍କ ବାପ ଘର ଦୋକାନ ଅଛି, କି ଦୋକାନ ତ ଜାଣିନି, ଗୋଟେ ଦୋକାନ ଅଛି ବଡ଼, ବହୁତ ବଡ଼ ଦୋକାନଟେ ଅଛି, ପୁରା ଦେଖାଯାଉଛି। କିନ୍ତୁ ସେମାନେ ବି ତାଙ୍କରି ଘର ସାମ୍ନା ଦେଇକିରି ହିଁ ନିବେଦିତାକୁ ନେଇକିରି ଗଲେ ମଶାଣିକୁ, ତଥାପି ତା ବାପା ମା ଆସିଲେ ନାହିଁ। ତ ବହୁତ ଦୁଃଖ ଲାଗିଲା। ଶେଷରେ ନିବେଦିତା ବାପା ମାଆକୁ ଝୁରି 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 ଶେଷରେ ଚାଲିଗଲେ ଦୁନିଆ ଛାଡ଼ି। ଏ ଦୁନିଆ ଛାଡ଼ି ଚାଲିଗଲା ପରେ ବି ସେମାନେ ଆସିଲେ ନାହିଁ ଦେଖା କରିବାକୁ ଝିଅକୁ। ଆଉ ଯେଉଁଦିନ ନିବେଦିତାକୁ ମଶାଣିକୁ ନେଇଗଲେ ତା ଶାଶୁଘର ଲୋକେ, ତା ସ୍ୱାମୀ, ସେଇଦିନ ମଧ୍ୟ ସେମାନେ ଦୋକାନ ଖୋଲିକି ବସିଥିଲେ। ଆଉ ନିବେଦିତାଙ୍କର ଏଇ ଗୋଟେ ଜିନିଷ ବହୁତ କଷ୍ଟ। ଆଉ ତାଙ୍କ ସ୍ୱାମୀ ତାଙ୍କୁ ଭରପୁର ସାଥ ଦେଇଛନ୍ତି, ବହୁତ ଭଲ ପାଉଥିଲେ। ଆଉ ନିବେଦିତା ଗଲାବେଳେ ସମସ୍ତଙ୍କୁ କହିଦେଇକି ଯାଇଛନ୍ତି, ଯେତେ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ କହିଦେଇକି ଯାଇଛନ୍ତି ଯେ ମୁଁ ଚାଲିଗଲା ପରେ ଆପଣମାନେ ମୋ ଭିଡ଼ିଓ ଦେଖିବା ବନ୍ଦ କରିବେନି, କାରଣ ଏଇ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ବଞ୍ଚିକି ରହିବି। ଆପଣମାନେ ଯଦି ମୋତେ ଭଲ ପାଉଥିବେ, ନିହାତି ଭାବରେ ଆପଣମାନେ ମୋତେ ମୋ ଏଇ ଭିଡ଼ିଓରେ ହିଁ ଦେଖିବେ ମୋତେ, ଆଉ ମୋ ପୁରୁଣା ଭିଡ଼ିଓ ଦେଖିବେ, ମୁଁ ସେ ପୁରୁଣା ଭିଡ଼ିଓରେ ବଞ୍ଚିକି ରହିବି। ତ ନିବେଦିତାର ଆଜି ହେଉଛି 10 ଦିନ। ନିବେଦିତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ନିବେଦିତା ଆଉ ନାହାନ୍ତି, କିନ୍ତୁ ନିବେଦିତାଙ୍କର ଫଟୋରେ ମାଳି ଦିଆହେଇଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ନିବେଦିତାର ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ରହୁ ଭଲରେ ଥାଉ, ଶାନ୍ତିରେ ରହୁ, ଏତିକି ଚାହୁଁଛି।